କଂସବଦ୍ଧ ସହିତ ଆଜି ଶେଷ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୁବଳିଆ ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ମାରିବା ପରେ ମାମୁଁ କଂସଙ୍କର ବଦ୍ଧ ହେବ ଅଭିନୀତ। ଦେବକୀ ଏବଂ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରି ଉଗ୍ରସେନଙ୍କର ରାଜ୍ୟାଭିଷେକ କରିବେ କୃଷ୍ଣ ବଳରାମ। ନବମ ଦିନରେ ମଥୁରା ବୁଲିଲେ ବେନିଭାଇ, କଂସଙ୍କର ନିଦ ହଜାଇଲା ସ୍ୱପ୍ନ ଦେଶ। ରାଜ୍ୟକୁ ଫେରିଲା ଶୀତ। 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଲା ରାତ୍ରିର ତାପମାତ୍ରା। ଉପାନ୍ତରେ ଅସ୍ତବ୍ୟସ୍ତ ହେଲା ଜୀବନ। କିଛି ସ୍ଥାନରେ କୁହୁଡ଼ି ବି କଲା କଲବଲ। ସେପଟେ ରାଜସ୍ଥାନର ମାଉଣ୍ଟ ଆବୁରେ -6 ଡିଗ୍ରୀ ପହଞ୍ଚିଲା ପାରଦ। ରାସ୍ତାଘାଟ ସବୁଆଡ଼େ ବରଫର ଚାଦର। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଆଲିସାନ ବଙ୍ଗଳାର ଦାମ କେତେ? ସମ୍ପତ୍ତି ବାଜ୍ୟାପ୍ତି ଲାଗି ସୋକଜ ନୋଟିସ୍ ପରେ ଭୁବନେଶ୍ୱର ସତ୍ୟବିହାର ଘରେ ଇଡିର ମାପଚୁପ। ମୂଲ୍ୟ ଆକଳନ ପରେ କୋର୍ଟ ଜରିଆରେ ବାଜ୍ୟାପ୍ତି ଲାଗି ଯୋଜନା। ପୁଣି ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ସାଟେଲାଇଟ୍ ସର୍ଭେ ପରେ ନିରାଶ ଶହ ଚାଷୀ, ବାଦ୍ ପଡ଼ିଲେ ଅସଲ ଚାଷୀ। ବିକ୍ରି ହୋଇପାରୁନି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବାଲେଶ୍ୱର, କୋରାପୁଟ, କରଞ୍ଜିଆ ଏବଂ ମାଲକାନଗିରିର ଗ୍ରାଉଣ୍ଡ ଜିରୋରୁ ସାମ୍ନାକୁ ଆସିଲା ଚାଷୀଙ୍କର ବିକଳ ଚିତ୍ର। କୋରାପୁଟର କୋଲାବ ଜଳଭଣ୍ଡାର ଉପରେ କେବେ ନିର୍ମାଣ ହେବ ସେତୁ? ଟେଣ୍ଡର ସରିବା ପରେ ବି ଆରମ୍ଭ ହେଉନି ନିର୍ମାଣ କାର୍ଯ୍ୟ। ଜୀବନକୁ ବାଜି ଲଗାଇ ରେଳ ଧାରଣା ଉପରେ ଚାଲିଛି ଯାଆସ। ସେପଟେ ସୁନ୍ଦରଗଡ଼ ନୂଆଗାଁ ବ୍ଲକରେ ଅସ୍ତଗାମୀ ବିକାଶର ସୂରୁଜ। ଏବେ ବି କାଠପୋଲ ଭରସାରେ ରହିଛନ୍ତି ଲୋକେ। ରାଜଧାନୀ ଦିଲ୍ଲୀରେ ଭୂକମ୍ପର ଝଟକା। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଭୂମିକମ୍ପର ପ୍ରଭାବ ଅନୁଭୂତ। ଉତ୍ତର ଭାରତର କିଛି ଅଞ୍ଚଳକୁ ମଧ୍ୟ ଝଟକା ଲାଗିଥିବା ସୂଚନା। ରିକ୍ଟର ସ୍କେଲରେ ହାର ତୀବ୍ରତା 5.9। ସପ୍ତାହରେ ଦ୍ୱିତୀୟ କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫୈଜାବାଦ। ଆଜି ଶ୍ରୀମନ୍ଦିରରେ ପୁଷ୍ପାଭିଷେକ ନୀତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସକାଳ ଧୂପ ସରିବା ପରେ 108 ଗରା ଜଳରେ ହେବ ଚନ୍ଦନ ଲାଗି। ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ହେବାର ସମ୍ଭାବନା। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କାର କମ୍ବ୍ୟାକ୍। 16 ରନ୍ରେ ଭାରତକୁ ମାତ୍ ଦେଇ ତିନିଟିକିଆ ସିରିଜ୍ 1-1ରେ ବରାବର କଲା ସିଂହଳୀ ଟିମ୍। କାମ ଦେଲାନି ସୂର୍ଯ୍ୟକୁମାର ଏବଂ ଅକ୍ଷର ପଟେଲଙ୍କର ଦମଦାର ବ୍ୟାଟିଂ। 206 ରନ୍ର ଟାର୍ଗେଟକୁ ପିଛା କରି 190ରେ ସୀମିତ ରହିଲା ଭାରତ।